ଧୂଳି ଧୂଳି ଛଡ଼ା ଏଠି ଆଉ କିଛି ନାହିଁ। ମାଇନ୍ସ ଏରିଆ ମାନେ ପୁରା ଧୂଳି।
ଆକ୍ଚୁଆଲି ମୁଁ ରୁମ୍ରୁ ଆସିସାରିଲିଣି ଅଲରେଡ଼ି। ମାନେ ମୁଁ ବହୁତ ଦିନ ହେଇଗଲାଣି ଗୋଟେ SIS କମ୍ପାନୀରେ ସୁପରଭାଇଜରରେ ଜବ୍ କରୁଛି, ଯାହାକି ବଡ଼ବିଲରେ ମାଇନ୍ସ ଏରିଆରେ ଆସିକି ରହିଯାଇଛି। ଯାହା ବି ହଉ, ଆଉ ଡ୍ୟୁଟି ଏବେ ଯିବା ଟୋଟାଲ୍ ବାହାରିବନି, କାହିଁକିନା ଯେଉଁମାନଙ୍କ ଆମର ଏଠି ଟିକେ ସୁପରଭାଇଜର ଯେଉଁମାନେ କାମ କରୁଛନ୍ତି, ତାଙ୍କର ସିକ୍ୟୁରିଟି ଡ୍ରେସ୍ ନୁହଁ, ସିଭିଲ୍ ଡ୍ରେସ୍ରେ ସେମାନେ ଯାଉଛନ୍ତି, ହେଲା କି? ଠିକ୍ ସେହିପରି ମୁଁ ବି ସିଭିଲ୍ ଡ୍ରେସ୍ ପିନ୍ଧି ଦେଇଛି। ସୋ ଏବେ ଯିବା ଡ୍ୟୁଟି ଉପରକୁ, କ'ଣ କ'ଣ ଚାଲିଛି, କ'ଣ କ'ଣ ନାହିଁ। 8 ଘଣ୍ଟା ଡ୍ୟୁଟି ପୁରା ମୋର, ଦିନ 2ଟାରୁ ରାତି 10ଟା ଯାଏଁ ଡ୍ୟୁଟି। ଠିକ୍ ହେଲା, ଚାଲ ଯିବା, ଦେଖିବା ଡ୍ୟୁଟି କେମିତି ହୁଏ ଆଉ କ'ଣ କେମିତି। ଗାଡ଼ି ଫାଡ଼ି ଡମ୍ଫର ପୁରା ଭର୍ତ୍ତି।
ଏବେ ଚାଲିଲୁ ଆମେ ସାଇଡ଼୍ ଉପରକୁ, ଯାହାକି ସାଇଡ଼୍ ଉପରେ କାମ ଚାଲିବ। ମୋ ସାଙ୍ଗରେ ଅଛନ୍ତି SISର ସବୁ ଯବାନ। ଦେଖିନିଅ ଆମ ଯବାନମାନଙ୍କୁ। ଯାହା ବି ହଉ, କିନ୍ତୁ ଏପଟେ ଏରିଆ ଖୁସି ଲାଗେ ଗୋଟେ, ଏଇଥିପାଇଁ ଦୁଃଖ ଲାଗେ ବି। ଖୁସି ଲାଗେ ପ୍ଲସ୍ ଦୁଃଖ ବି ଲାଗେ, କାହିଁକିନା ଏପଟେ ଏରିଆ ଦେଖ, ପାଣି କେଉଁଠି ନେଉଛନ୍ତି, ପାଣି ବହୁତ ଅସୁବିଧା। ଏଠି ତ ମିତ୍ତଲ ଇଏ କମ୍ପାନୀ ପାଖରେ ଏଠି ଗୋଟେ ଦେଖ ପାଣି, ଲୋକ ବି ଗାଧଉଛନ୍ତି ଏ ଜାଗାରେ। କିନ୍ତୁ ଏନଭାରମେଣ୍ଟଟା ବହୁତ ବଢ଼ିଆ, କିନ୍ତୁ ଏନଭାରମେଣ୍ଟକୁ ପଟି ମାରି ଦେଉଛି ଏଠି ଧୂଳି। ଏଠି ଲୋକମାନଙ୍କର ମୌଜ ମସ୍ତି ଚାଲିଛି। ଏଟା ଜୁଆ ଖେଳ ତ ଚଲେଇଛନ୍ତି ଦିନ ବେଳେ। ଆଉ ଯାହା ବି ହଉ ଏପଟେ ଯାହା ବି ହଉ, ଆମେ ଏବେ ଆସି ପହଞ୍ଚିଗଲେ ସାଇଡ଼୍ ପାଖାପାଖି ଏରିଆରେ। କ'ଣ କି ନା ଏଇ ଯେଉଁ ମୋର ଯେଉଁ କାମ ହେଲା, କମ୍ପାନୀ ଗେଟ୍ ପାଖରୁ ପେଟ୍ରୋଲ ପମ୍ପ ଗେଟ୍ ଯାଏଁ, ମାନେ ମିନିମମ୍ 2 କିଲୋମିଟର ଯାଏଁ, ସେତିକି ଭିତରେ ଆମର କାମ ହେଲା ମାନେ ଗାଡ଼ିକୁ କେବଳ ସାଇଡ଼୍ କରିବା। ଏଇ ଯେଉଁ ସବୁ ଗାଡ଼ି ସାଇଡ଼୍ କରିବା, ପୁରା ସାଇଡ଼୍ କରି ରଖିବା, ଆଉଟ୍ ଲାଇନ୍ଟାକୁ କ୍ଲିୟର୍ କରି ରଖିବା। ସେଥିପାଇଁ ଗୋଟେ ୱାକି ଟକି ଦେଇଛନ୍ତି। ଆଗେ ଦେଖିନେବା ୱାକି ଟକିର ବ୍ୟବହାରଟା କେମିତି କରାଯାଏ।
ଯେତେ ସବୁ ପଏଣ୍ଟ ଅଛି ଏଠି, ସବୁ ପଏଣ୍ଟରେ କେମିତି କ'ଣ ଗାଡ଼ି ଭିଡ଼ ଅଛି କି, ଯା ଭିଡ଼ ଅଛି କି ଫ୍ରି ଅଛି, ଆଉଟଲାଇନ୍ କ୍ଲିୟର୍ ଅଛି କି ନାହିଁ, ୱାକି ଟକିରେ ଜାଣିବାକୁ ପଡ଼େ। ସେଥିପାଇଁ ଦେଖ, ଗୋଟେ ଦେଖାଉଛି ତୁମମାନଙ୍କୁ। पेट्रोल पंप कॉमन लाइन कंडीशन कैसा है पेट्रोल पंप?
पेट्रोल पंप खाली गाड़ी लाइन में लगी है, आउटलाइन क्लियर है, एरिया कंडीशन नॉर्मल, ओवर।
ठीक है। ଆକ୍ଚୁଆଲି ଏମିତି ସବୁ ଯେତେ ପଏଣ୍ଟ ଅଛି, ସବୁ ପଏଣ୍ଟକୁ ଏମିତି ୱାକି ଟକି ମାଧ୍ୟମରେ ଜଣାଯାଏ। ଆଉ ଯେଉଁଠି ଭିଡ଼ ଫିଡ଼ ଥିବ, ଯାଇକି ଏଠି ଇଏ କରାଯିବ। ଆଉ समझ रहे हो?
ଯାହାକି ଦେଖିପାରୁଥିବ, ଏପଟ ରାସ୍ତାଟା କାହିଁକିନା ଫାଙ୍କା ଅଛି। ଏଇଟା ହେଉଛି ଆଉଟପୁଟ୍ ଲାଇନ୍। ଯେତିକି ବି କମ୍ପାନୀରୁ ଯେତିକି ପ୍ରଡ଼କ୍ଟ ବାହାରିବ, ତାହା ସବୁ ଏଇ ରାସ୍ତା ଦେଇକି ଆସିବ। ଆଉ ଏଟା ହେଉଛି ଇନପୁଟ୍ ଲାଇନ୍ଟା। ଇନପୁଟ୍ ଲାଇନ୍ଟାର ଟୋଟାଲ୍ ଖାଲି ଗାଡ଼ି ଗୁଡ଼ାକ ଅଛି, ଯାହାକି ଏଇଟା କମ୍ପାନୀ ଭିତରକୁ ପଶିବ, କମ୍ପାନୀ ଭିତରୁ ବାହାରିବ। କାହିଁକିନା ଏଇପଟ ଲାଇନ୍ଟାକୁ ଆମର ଖାଲି କରିବାର ଅଛି, ପୁରା ଫ୍ରି, ଯେଉଁମାନେ ଗାଡ଼ି ନେଇକି ବାହାରିକି ଯାଇପାରିବ ଠିକ୍ରେ ମାଲ ନେଇକି। ଆଉ ସେପଟେ ଇନ୍ କରିବେ ଯେଉଁ ଗାଡ଼ି, ସିଏ ପୁଣି ମାଲ ନେଇକି ବାହାରିବେ। କାମ ହେଲା ଏତିକି, ଟ୍ରାଫିକ୍ କ୍ଲିୟର କରି ରଖିବାର ଅଛି ଦୁଇ ସାଇଡ଼୍ କି। ଆଉ ମୁଁ ତ ଏଠି ସୁପରଭାଇଜର ପୋଷ୍ଟରେ ପୋଷ୍ଟିଂ ହେଇଛି। ମୋର କାମ ହେଲା କି ପେଟ୍ରୋଲିଂ କରିବା ଦାୟିତ୍ୱ, ମାନେ ଏଠି ବୋଲେରୋରେ ବସିକି ପେଟ୍ରୋଲିଂ କରିବା। କିନ୍ତୁ ଧୂଳି ପ୍ରବଳ ଏଠି, ଧୂଳି ସହି ହେବନି ଦେଖ।
ଆକ୍ଚୁଆଲି କଳା କପଡ଼ା ଦେବାର ମାନେ ହେଉଛି ଏଠି ଯେତିକି ଡଷ୍ଟ, ମାନେ ତୁମେ ସାଇଡ଼୍ ଉପରକୁ ଆସିଯିବ ମାନେ ଡଷ୍ଟରେ ପୁରା ଫୁଲ୍ ଏଠି। ମାନେ ଏତେ ଡଷ୍ଟ ତୁମେ ବିଲିଭ୍ କରିପାରିବନି। ମାନେ ଟ୍ରକ୍ ଗୋଟେ ଚାଲିଯିବ ମାନେ ଧୂଳିର ମାନେ ପୁରା ଇଏ ହେଇଯିବ, ପୁରା ସେଇ ଏରିଆ ପୁରା ଧୂଳି ହେଇଯିବ। ଆଗକୁ ଆଉ କିଛି ଦେଖାହବନି। ସେଇ ବହୁତ ଏମିତି ଏରିଆ, ଭଗବାନ ଭଗବାନ, ଏତେ ଧୂଳି ଉଡ଼ୁଛି ଯେ ଆଗରେ କିଛି ବି ଦେଖାଯାଉନି, ମାନେ ପୁରା କୁହୁଡ଼ା ହେଇଯାଉଛି ଧୂଳିରେ। ଧୀରେ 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 ପୁଣି ସଫା ହେଲା। ସବୁ କାଚ ଉଠେଇ ଦେଇଛ ନା? ବାସ୍ ବାସ୍। ବହୁତ ଖତରନାକ ଧୂଳି ଉଡୁଛି ନା? ପାଣି ଉଠେଇ ମାରିବା କଥା ଆଣିକି। ମାରୁନାହାନ୍ତି, ହଁ। ଆରେ କିରେ ଭଗବାନ, ଏ କି ଧୂଳି ଏ! ବାପରେ, ଏଇ ହେଉଛି ଧୂଳି।
ଗାଡ଼ି।
ଖାଲି ଆଇରନ୍ ଗୁଡ଼ାକ ପୁରା ପାହାଡ଼ ସାରା।
ମାନେ ଭାବି ପାରୁଥିବ, ମାନେ ଘରୁ ଗୋଟେ ପିଲା ଆସିକି ଏଠି ଗାର୍ଡ଼ ଡ୍ୟୁଟି କରୁଛି, କେତେ କଷ୍ଟ। ମାନେ କେବଳ ଧୂଳି ଖାଇ ଖାଇକି, ମାନେ ବିଲିଭ୍ କରିପାରିବନି, ପଇସା କ'ଣ ନ କରାଏ ଭାଇ। ଏ ଦେଖ ଗାର୍ଡ଼, ମାନେ ମୁଁ ବି ଆସିକି ଏଠି କାମ କରୁଛି, କିନ୍ତୁ ମୋର ଟିକେ ଖାଲି କାମ ସହଜ, କାହିଁକି ନା ମୋର ସୁପରଭାଇଜର ବୋଲି ଟିକେ କାମ ସହଜ। ଗାଡ଼ିରେ ବସିବା ଡ୍ୟୁଟି, ମୁଁ ବି ରାସ୍ତାକୁ ଓହ୍ଲାଏ, ମୁଁ ବି ରାସ୍ତାରେ ଗାଡ଼ି ଇଏ କରେ, ବହୁତ ଇଏ। ଭାବ ପଇସାଟା କେତେ ମ୍ୟାଟର୍ କରେ ଲାଇଫ୍ରେ। ଏଇଟା ହେଉଛି କମ୍ପାନୀର ସବୁଠୁ ମେନ୍ ପ୍ରଥମ ଗେଟ୍, ଯାହାକି ପ୍ରଥମ ପଏଣ୍ଟ, ମେନ୍ ଗେଟ୍ର ଟର୍ଣ୍ଣିଂ ପଏଣ୍ଟ ଏଟା। ଆଉ ଇଏ ଏଇ ଯେଉଁ ପଏଣ୍ଟଟା ହେଉଛି ଟେକ୍ ଗେଟ୍। ଏଇ ଯେଉଁ ଲାଇନ୍ ଅଛି, ଆଉଟ୍ ଲାଇନ୍ଟା ପୁରା ସବୁବେଳେ କ୍ଲିୟର୍ କରିକି ରଖିବା ଦରକାର।
ଆକ୍ଚୁଆଲି ଏଠି ଏମିତି ଗୋଟେ ଜିନିଷ, ତୁମେ ମାନେ ଏଠି ଖାଲି ଟ୍ରକ୍ ହିଁ ଭୟ। ମାନେ ଏପଟ ଏରିଆରେ ବଡ଼ବିଲ ସାଇଡ଼୍ରେ କେବଳ ମାଇନ୍ସରୁ ର ମାଲ ଗୁଡ଼ାକୁ ବୋହିକି ନେଇକି ଯାଉଛନ୍ତି ଯୁଆଡ଼େ ନେବା କଥା। କିନ୍ତୁ ଟ୍ରକ୍ ଗୋଟେ ଗୋଟେ ଟ୍ରିପ୍ କରିବା ପାଇଁ ଏତେ ଓଭରଟେକ୍ କରିବେ, ତୁମେ ଦେଖିନେ ବାଇଆ ହେଇଯିବ। କିଏ କେତେ ଶୀଘ୍ର ଗୋଟେ ଟ୍ରିପ୍ ନେଇକି ଯାଇପାରିବ ଏଇଆ ନା? କିନ୍ତୁ ଏତେ ଜଲ୍ଦି ଟ୍ରିପ୍ ମାରନ୍ତି ଭଗବାନ, ମାନେ ଫଟାକ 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 ଫଟାକ, ଟିକେ ସାଇଡ଼୍ ପାଇବେ ମାନେ ଆଗକୁ ପଳେଇବେ ସାଙ୍ଗେ ସାଙ୍ଗେ ଓଭରଟେକ୍ କରି। ଆଉ ଏଠି ତ ଗାଡ଼ି ଚଲେଇବେ ପୁରା BMW ଭଳିଆ, ଟ୍ରକ୍ ଗୁଡ଼ାକ ଚଲେଇବେ, ପାଗଳା ହେଇଯିବ ବାପରେ।